ପୋଲିସ ବଳୟରେ ପୁରା ଢିଙ୍କିଆ ଗାଁ। ପାଟି ଖୋଲିଲେ ମାଡ଼, ନହେଲେ ଗିରଫ। ଆଖିରୁ ବହିଯାଉଛି ଲୁହ। ଆମ ଗାଁର ଅବସ୍ଥା ଭଲ ନାହିଁ। ପୋଲିସ ଭୟରେ ପୁରା ଗାଁ ଶୂନଶାନ। ଆମ ପାଇଁ କେହି ନାହାନ୍ତି। ଢିଙ୍କିଆ ଗାଁର ଗୁରିଆ ସେଠୀ ନିଜ ଘର ଆଗରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। କ'ଣ ହୋଇଗଲା ଆମ ଗାଁ? ଯେଉଁ ଗାଁ ଦିନେ କୋଳାହଳରେ ଫାଟି ପଡୁଥିଲା, ଆଜି ପୁରା ନିସ୍ତବ୍ଧ। ପାନ ବରଜ ପାଖକୁ ଯିବାକୁ ଦେଉନାହାନ୍ତି, ଗଲେ ଜୋର ଜବରଦସ୍ତି ବିରୋଧ। କାଲିର ଘଟଣା ପରେ ଅଧିକାଂଶ ଲୋକ ଏବେ ହସ୍ପିଟାଲରେ। ଭିଟା ମାଟି ପାଇଁ ଲଢୁଥିବା ଗାଁ ମୁରବୀମାନଙ୍କୁ ପୋଲିସ ଗିରଫ କରିନେଇଛି। କାହା ଘରେ ଚୁଲି ବି ଜଳୁନି। କାହାର ମାନସିକ ଅବସ୍ଥା ଭଲ ନାହିଁ। କାହାର ଦାଦାର ପତ୍ତା ମିଳୁନି ତ କାହା ପୁଅ କେଉଁଆଡ଼େ ଚାଲିଯାଇଛି।
ପ୍ରଶାସନ ଆମର ବାବୁ ବର୍ଜବାରି ଅଛି, ଯେଉଁମାନେ କେତେ ଘର ଚାକିରିଆ ଲୋକ ଦେଇଛନ୍ତି ବର୍ଜ, ତାଙ୍କରି କତିରୁ ଆରମ୍ଭ ହେଇଯାଇଛି। ଆଜି ଆମେ ବର୍ଜ ବାରିକି ନ ଯିବା ସକାଶେ କାଲି ଯେଉଁ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତି, ବାବୁ ଆଖିରେ ଲୁହ ରହୁନି ସେ କଥା କହିଲା ବେଳକୁ। କାଲି ଯେଉଁ ମାଡ଼, ଭାଇ ଭାଇଙ୍କର କାହାର ହାତ ଗୋଡ଼ ଭଙ୍ଗା ଭଙ୍ଗି ଭଲ ମନ୍ଦ, ବାବୁ ଅବସ୍ଥା ଭଲ ନାହିଁ ଆମ ଗାଁର। ଆଉ ପୋଲିସ ସବୁ ବାଡ଼େଇଛନ୍ତି। ତିନିଟା ଗ୍ରୁପ ଆମ ଗାଁରେ ଏଇଥର, ତିନିଟା ଗେଟ୍ ଭାଙ୍ଗି ସବୁ ପଶିଲେ ଗାଁ ଭିତରେ ପଶିକିରି ତିନିଟା ଯାକ ଗେଟ୍ରେ ପଶିକି ଯେତେବେଳେ ବାଡ଼େଇଲେ କାଲି। ଆଉ ମୁଁ କହୁଛନ୍ତି ଆଜି ସକାଳେ ଲୋକ କାଲି ବାବୁ ଆମେ ତ ଗାଁ ଦାଣ୍ଡକୁ ବି ମୁଁ କାଲି ବାହାରିନି ଏ ପୋଲିସଙ୍କ ଭୟରେ। କାଳେ ଘରକୁ ମୁଁ ଏକୁଟିଆ ଲୋକ, କାଳେ ଦାଣ୍ଡକୁ ବାହାରିଯିବେ, ଯଦି କହିବେ ତୋ ନାଁରେ କେସ୍ ଅଛି, ଭଲ ମନ୍ଦ କରିଛି, ପୁରେଇ ନେଇଯିବେ। କାଲି ବେଳଠୁ ମୁଁ ସେଠୁ ଆସିବା ପରେ ରାତି ସାରା ଗାଁ ଦାଣ୍ଡରେ ପୋଲିସ ବୁଲୁଛନ୍ତି।
ଢିଙ୍କିଆ ଗାଁର ଯୋଗେନ୍ଦ୍ର ମଲ୍ଲିକଙ୍କ ଅବସ୍ଥା ବି ସେମିତି। ନିଜର ପାନ ବରଜ ପାଖକୁ ଯାଇପାରୁନାହାନ୍ତି। ପୋଲିସ ମିଛ କହୁଛି। ଢିଙ୍କିଆବାସୀ ତାଙ୍କ ଅଧିକାର ପାଇଁ ଶୁକ୍ରବାର ରାଲି କରୁଥିବା ବେଳେ ପୋଲିସ ଜାଣିଶୁଣି ଆରମ୍ଭ କରିଥିଲା ପାଟିତୁଣ୍ଡ। ତିନି ଆଡୁ ଥିବା ଗାଁର ବାଉଁଶ ଗେଟ୍ ଭାଙ୍ଗି ପଶି ନିର୍ଦ୍ଦୁମ ପିଟିଥିଲା। ପୋଲିସ ଉପରକୁ ପରିସ୍ରା ଫୋପାଡ଼ିନୁ, ପାଣି ପକାଇଛୁ। ମିଛ କଥା କହି ଖାଲି କମ୍ପାନୀ ସପକ୍ଷରେ କାମ କରୁଛି ପୋଲିସ। ଦେଖନ୍ତୁ ଏହି ବୁଢ଼ୀ ମାଉସୀଙ୍କୁ, କିଛି ଖାଇବା ପାଇଁ ମାଗିବାକୁ ଯାଉଛନ୍ତି। ଗତକାଲିଠାରୁ ତାଙ୍କ ପୁଅ ଫେରିନି। ମାଉସୀ ଆଖିରୁ ଲୁହ ବି ଶୁଖୁନି। କୋଉଠି ବା ଯାଇ ପୁଅକୁ ଖୋଜିବେ?
ନାଇଁ ବାପା, ଆଉ ଜମା ଶାନ୍ତି ନାହିଁ। ଇଏ ଶାନ୍ତି ଥିଲେ ସବୁ ଶାନ୍ତି। ଇଏ ତ ଶାନ୍ତି ନାହିଁ, ଆସିବ କୋଉଠି ଶାନ୍ତି, କୋଉଠି ମିଳିବ କଣ? ସେ ଯୋଉ ବାଡ଼ିଆ ବାଡ଼ଉଛି, ତାକୁ ଧୈର୍ଯ୍ୟ ଧରି ପାରିବୁନି ବାପା। ମୋର ଘର ଭିତରେ ମୋର ପୁଅଟାକୁ ବାଡ଼େଇଛନ୍ତି। ମୁଁ କାଲ ଗାଁ ବୁଲୁଛି ହେଲି, କେହି ଆସରା ଦେବାକୁ ନାହିଁ। କେହି ଆସରା ବାଡ଼େଇ ଦେଇଛନ୍ତି, ତାକୁ ପର ଲୋକ ନେଇକି ଯାଇଛନ୍ତି।
ସେଟା ମିଛଟା ଫଲ୍ସ ମିଛ କଥା ସବୁ ସାର୍। ଏଭଳି ଫଲ୍ସ ମିଛ କଥା କହିଲେ ସେ ଧର ଦିନ ରାତି କରୁଛି, କ'ଣ ଧର୍ମ ଉଠିଗଲା? ଧର୍ମ କିନ୍ତୁ ଯୁଗେ ଯୁଗେ ରହିଛି, କିନ୍ତୁ ରହିବ। କିନ୍ତୁ ସେ ଏତେ ମିଛ କହି କିନ୍ତୁ ଦୁନିଆରେ କେହି ରହିନାହାନ୍ତି ନା ରହିବେନି। ଏଭଳି ମିଛ କଥା କହି ସେ ମିଛ କଥା ସେମାନେ ପୋଲିସ ପ୍ରଶାସନ ମିଛ କହୁଛି। କେହି ସାନ୍ତ୍ୱନା ଦେବାକୁ କେହି ଦେଖା ଦର୍ଶନ ନାହାନ୍ତି, କେହି ନାହାନ୍ତି। କ'ଣ କରିବୁ? କେହି ବି ଦେଖା ଦର୍ଶନ ନାହାନ୍ତି, କିଛି ନାହିଁ, କେହି ନାହାନ୍ତି। ଆମେ ପୁରା ଇଏ ଅବସ୍ଥାରେ ଅଛୁ। କେହି ଆସିବାର ନାହିଁ ନା କିଛି ନାହିଁ। ଆମେ କେମିତି କ'ଣ ବଞ୍ଚିବୁ? ଆମେ କ'ଣ ଇଏ ଭାରତ ଓଡ଼ିଶାରେ କ'ଣ ଆମେ ହେଉଛି ଜନସାଧାରଣ ନୁହଁ କି? ଆମେ କି ଓଡ଼ିଶାର ଜଣେ ଇଏ ମଣିଷ ନୁହଁ? ଆମେ ଏଇଭଳି ଅତ୍ୟାଚାର, ଏଇଭଳି ଇଏ ନିର୍ମମ ଭାବରେ ଅତ୍ୟାଚାର କରାଯାଉଛି।
ଗାଁ ଭିତରକୁ କାହାରିକୁ ଛାଡ଼ି ଦିଆଯାଉନାହିଁ। ଜଣ ଜଣଙ୍କୁ ଯାଞ୍ଚ କରି ପଠାଯାଉଛି। କାହିଁକି ଏ ଭୟର ବାତାବରଣ ସୃଷ୍ଟି କରାଯାଉଛି ଢିଙ୍କିଆ ଗାଁରେ? କିଏ ଏହାର ପୃଷ୍ଠପୋଷକ? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।